ପୁଣି ଭାରରେ ବୁହା ହେଲେ ଗର୍ଭବତୀ। ମାଲକାନଗିରି ଜିଲ୍ଲା ନୀଲାକାମ୍ବେରୁ ପଞ୍ଚାୟତ ପଡାଲପୁଟ ଗାଁରେ ଘଟିଛି ଏଭଳି ଘଟଣା। ଗାଁକୁ ଭଲ ରାସ୍ତା ନଥିବାରୁ ଗର୍ଭବତୀଙ୍କ ନିକଟରେ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ। ଫଳରେ ଗାଁ ଲୋକେ ସବାରି ଖରାଙ୍କୁ ଭାରରେ ବୋହି ନେବା ବେଳେ ବାଟରେ ତାଙ୍କର ପ୍ରସବ ହୋଇଥିଲା। ଆଶା ଦିଦିଙ୍କ ସହାୟତାରେ ପ୍ରସୂତି ଓ ନବଜାତଙ୍କୁ ବାଲିମେଳା ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇଛନ୍ତି ବୋଲି ଜଣାପଡ଼ିଛି।
ସମାରି କରାର ରାତି 2ଟା ଅଧେରୁ ପେନ୍ ହେଲା, ତାପରେ ବୋହିକିରି ଆଣିଲୁ। ଆଣୁ ଆଣୁ ବାଟରେ ଡେଲିଭରି ହେଲା। ତାପରେ ରାସ୍ତା ନାହିଁ ତ, ରାସ୍ତା ନଥିବାରୁ ବହୁତ ଅସୁବିଧା ହେଉଛୁ। ଗୋଟେ ଘଣ୍ଟାଟେ ଜଗିଲୁ, ତାପରେ ଆମ୍ବୁଲାନ୍ସ ଆସିଲା।
ତମେ ଆମ୍ବୁଲାନ୍ସ କେତେବେଳେ ଜଣେଇଥିଲ?
ଆମେ 8ଟାରେ ଜଣେଇଥିଲୁ।
ଆସିଲା?
8ଟାରେ ଜଣେଇଥିଲୁ, 10:30 ହେଇଗଲା, ଆସିଲା ଆଉ।
ଆଜିକେ ରାସ୍ତା ବି ସେ ହେଇପାରୁନି। ରାସ୍ତା କରିଦେବ ବୋଲେ ସରକାର କହୁଛନ୍ତି, ସେ ରାସ୍ତା ଆଜି ଦେଖା ନାହିଁ। ଆଜି ରାସ୍ତା ହେଇଛି ବୋଲେ ଦେଖ, ଆମର 16 ଜିବି ସିପ୍ ଗେଣି କରି ତମେ ରେକର୍ଡ଼ କରି ଆଣ ବୋଲି କହିଲେ, ରେକର୍ଡ଼ କରି ଆଣ କରୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଦିଆହେବ ବୋଲି କହିଲେ। କାହିଁକି ସେ ରାସ୍ତା ଆଜିକେ ହେଇପାରିନି?